ବୋଇଲା ତୁମ୍ଭକୁ ପ୍ରତିଭା ଯଦି ଦେଲେ ସରସ୍ୱତୀ, ବିଷ୍ଣୁ ତୁମ୍ଭ ପାଖକୁ ଆମକୁ ପଠାନ୍ତି। ଚରଣ ଶରଣ ଦୁହେଁ ବୁଲୁ ଗ୍ରାମେ ଗ୍ରାମେ, ପ୍ରାର୍ଥନା ସଦସ୍ୟ ଖୋଜୁ ଶୁଣ ହେ ସୁଜନେ, ଆହା ଶୁଣ ହୋ ସୁଜନେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜଲ୍ଦି ଜଲ୍ଦି ନନା ଆସ, ଚାଲ, ଆସ ଆସ ଆସ।
ଚାଲ ଚାଲ ଚାଲ।
ହେ ନନା, ଏରା ସବୁ ଧାନ କଟାକଟି ବୋଧେ ସରିଛି।
ଓ କଟାକଟି ସଇଲାଇ ନନା। ଆଉ ଏପଟ ଅଞ୍ଚଳବାସୀ
ହଁ, ସେଠି କ'ଣ ପୁଳା ରହିଯାଇଛି?
ଏ ରହିଥବ, ଚାଷୀ ପୁଅ ଗଡ଼େଇଥବ ଟିକେ ବେଳ, ଆଉ କ'ଣ ସୁବିଧା ଅସୁବିଧା ଥବ।
ହେ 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 ନନା, ହେ ହେ, ବିଲ ମଛା ଏଇଠି ଅଛନ୍ତି, ବିଲ ମଛା।
ଓ ହେ ଚାଲ, ବିଲ ମଛା କ'ଣ ବା, ଚାଲ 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 ଚାଲ, ଝଟ ଚାଲ ଝଟ ଚାଲ।
ହଉ ଆସ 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 ଆସ। ହଁ ହଁ ହେ ହେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ଓହୋ
ହଁ, ନମୋ ନୃସିଂହ ଚରଣ ଅନାଦି ପରମ କାରଣ।
କ'ଣ ଆଗେ କ'ଣ ଗାଇଲ? ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ।
ହରେ କୃଷ୍ଣ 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 ହରେ ହରେ। ହଁ, ଏଇଟା ଗୀତାରେ ଲେଖା ହେଇଛି, ଗୀତା କହିଛି।
ଏଇଟା କ'ଣ ଗୀତାରେ?
ହେ ନମୋ ନୃସିଂହ ଚରଣ ଅନାଦି ପରମ କାରଣ।
ଗୀତାରେ କିଏ କହିଲେ? ଗୀତା କହିଲେ କଥା?
ବ୍ୟାସ କହିଲେ ବଶିଷ୍ଠକୁ ବସେଇକିରି ବୁଝେଇ ବାଝେଇ ଦେଲେ ସେ। ଆରେ ପୁରାଣ ସବୁ ପଢ଼ାପଢ଼ି କରିବ ନା ଆଉ?
ହଁ ହଁ, କିଏ ଗୋଟା କହୁଥିଲା କୂର୍ମ ପୁରାଣରେ କଥା ଲେଖା ହେଇଛି ନା।
ହଁ, କୂର୍ମ ପୁରାଣ ସେଇଆ କହିଲା। କୂର୍ମ ପୁରାଣ କହିଲା ମନ ତୋର ନିଜ ଗୋରୁ ଉଦ୍ଧବ କେତେ ତୁ ପଚାର। ହେ ଅଷ୍ଟାଦଶ ଅଧ୍ୟାୟ ପାରା 3ରେ କାଢ଼ିଦେବ। ଆରେ ତମେ କ'ଣ ସବୁ ସମୟ ପଳେଇ ଯାଉଛି, ତମେ ଟିକେ ଗୀତା ଭାଗବତ ପାଠ ବି କରୁନା ନା କି କଥା ଦେଖିଲି।
ନାଇଁ ନନା, ତମେ କହୁଛ ଯେତେବେଳେ ମୁଁ ତମଠୁ ଶୁଣିବି।
ହେ ସେ ଆରେ କୂର୍ମ ସେଇଆ କହିଲା, ହେ ସ୍କନ୍ଧ ସେଇଆ କହିଲା, ସ୍କନ୍ଧ ପୁରାଣ ଆଣି କାଢ଼ିଦେବ, ଅଷ୍ଟାଦଶ ଅଧ୍ୟାୟରେ ବି ସେ ଲେଖା ହେଇଛି।
ହଁ ହଁ ହଁ,
ଆରେ କୂର୍ମ ଆଉ ସ୍କନ୍ଧ ତାକୁ ମିଶାଇ ଦେଇକିରି ଯେତେବେଳେ ପଢ଼ିଦେଲେ ବ୍ୟାସ, ସେଇ କଥା ସବୁ ଲେଖା ହେଇଛି। ତମେ ଅନେଇଛ ସେତେବେଳୁ?
ହେ ହେ ହେ, ଥାଉ ଥାଉ ଥାଉ, ଗପ ମାରନି, ଚାଲ ଚାଲ।
ହଁ ହଁ ହଁ, ନାଇଁ ନାଇଁ ନାଇଁ, ମୁଁ ଗପ ମାନେ ନା, କିଛି ଶାସ୍ତ୍ର କିଛି ଭୁଲ ଭାଲ ହେଇଯାଇଛି।
ଭୁଲ ଭାଲ ହେଇଛି,
ହଁ, ସ୍କନ୍ଧରେ ଦେଖିବ ଗୋଟା ଅଲଗା, ତାପରେ କୂର୍ମରେ ଦେଖିବ ଗୋଟା ଅଲଗା, ଭାଗବତ ଅଲଗା, ଏସବୁ ଭୁଲ ଭାଲ ହେଇଛି।
ଶୁଣ ତମେ କ'ଣ କରିବ?
ତାକୁ ଦେଖିବା ଗୋଟା କ'ଣ ବାଟ କରିବା।
ଚାଲ ଚାଲ ଚାଲ, ଚାଲି ଚାଲି ହାଲିଆ ହେଲେଣି, ଚାଲି ଚାଲି ହାଲିଆ ହେଲେଣି ନନା, ଯିବା ଯିବା।
ବାର ଭାଇକି ଡାକି। ହଁ ହଁ ହଉ ଦେ, ଚାଲ ଚାଲ।
ଆହା,
ଓ ଚାଲି ଚାଲି ଆମେ ନନା ହେଲୁଣି ହାଲିଆ,
ଏ ଦୁଇ ନନା ପହଞ୍ଚିଲୁ ମୟୂରଝାଲିଆ,
ଆ ବୋଇଲା ମୟୂରଝାଲିଆ ଗାଁ ବ୍ଲକ ରଣପୁର।
ଏ ମାଗିବା ଆମର ନନା ଏଇଠାରୁ ସୁରୁ।
ଚାଲ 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 ଚାଲ। ଇରେ ହେ ନନା, ଇରେ ଇଏ ଗାଁରେ କ'ଣ ଏଇଠି କ'ଣ ଆମ ଫଟୋ ମରା ହେଇଛି?
ଓ ଏଇଠି ନନା ଆମ ଫଟୋ ମରା ହେଇଛି, ସେପଟେ ତମ ଫଟୋ, ଏପଟେ ମୋ ଫଟୋ।
କ'ଣ ଲେଖା ହେଇଛି? ପ୍ରାର୍ଥନା ଚ୍ୟାନେଲର ଶୁଣ ସୁଜନେ କାର୍ଯ୍ୟକ୍ରମକୁ
ମୟୂରଝାଲିଆର ସମସ୍ତ ଗ୍ରାମବାସୀଙ୍କ ତରଫରୁ
ଆପଣମାନଙ୍କୁ
ସ୍ୱାଗତ। ମହାପ୍ରଭୁ ମହାପ୍ରଭୁ। ନନା I ନନା,
ଏଇଠି ଭାଇମାନେ ଆଇଲେଣି। ଆଚ୍ଛା ଆଚ୍ଛା ଆଚ୍ଛା, ଯାହା ହଉ, ବଢିଆ ବଢିଆ ଆଜ୍ଞା। ହଁ ହଁ
ମହାପ୍ରଭୁ।
ହଁ, ହେଇ ନନା ଗାମୁଛା, ବଢିଆ ଲୋକ, ବଢିଆ ଗାଁ। ଏ
ମହାପ୍ରଭୁ ମହାପ୍ରଭୁ।
ରହିଯା। ହେ ନନା, କେଡ଼େ ସୁନ୍ଦର ଗାଁ ଦେଖିଲ,
ଓ ଖାଲି ଗାଁ ସୁନ୍ଦର ନୁହଁ ନନା, ଗାଁ ଲୋକଙ୍କର ବ୍ୟବହାର, ଉପହାର, ଚାଲିଚଳନ ସବୁ ବଢିଆ।
ଭାରି ବଢିଆ।
ଏ ନନା ଆସିଛେ ଯେତେବେଳେ ଭାଇମାନଙ୍କ ସହିତ ପଦେ ଅଧେ କଥା ହେଇଯିବା।
ହଁ ହଁ, କଥା ହବା ଏଇ ଭାଇଙ୍କ ସାଙ୍ଗରେ ଆଗ କଥା ହବା, ଡେଙ୍ଗା ଭାଇଟା।
ଆଜ୍ଞା ନା କ'ଣ,
ମୋ ନାଁ ମନୋଜ କୁମାର ପାତ୍ର, ବୟସ 65।
ବୟସ କେତେ,
65 ବୟସ।
କ'ଣ କରନ୍ତି ଆଜ୍ଞା?
ମୁଁ ଶିକ୍ଷକତା କରୁଥିଲି, ଏଇ ନିକଟସ୍ଥ ହାଇସ୍କୁଲରେ ଇନଚାର୍ଜ ହେଡ଼ମାଷ୍ଟର ଥିଲି, ସେଠୁ ଅବସର ନେଇଛି।
ଆଚ୍ଛା, କେତେ ଦିନ ହେଲା ଅବସର ନେଲେନି?
ନେଲିଣି 11 ମସିହାରୁ।
ଆଚ୍ଛା ବା,
ଆଚ୍ଛା, କୋଉ କୋଉ ବିଷୟ ପଢ଼ଉଥିଲେ?
ମୁଁ ପଢ଼ୁଥିଲି ଇଂଲିଶ ଏବଂ ଓଡ଼ିଆରେ ମୁଁ MA କରିଛି, ଓଡ଼ିଆ ପଢ଼ଉଥିଲି, ଇତିହାସ ପଢ଼ଉଥିଲି।
ଆଚ୍ଛା ଆଚ୍ଛା ଆଚ୍ଛା।
ଇଂଲିଶ, ଓଡ଼ିଆ, ଇତିହାସ।
ହଁ,
ନନା, ଭାରତ କୋଉ ମସିହାରେ ସ୍ୱାଧୀନ ହେଇଥିଲା?
ଭାରତ କ'ଣ କହୁଛ? କାହା ମତେ ପଚାରୁଛ ନା ଭାଇକି ପଚାରୁଛ?
ନାଇଁ, ତମକୁ ପଚାରୁଛି, ଭାରତ କୋଉ ମସିହାରେ ସ୍ୱାଧୀନ ହେଇଥିଲା?
କ'ଣ ପଚାରୁଛ? 1375। କ'ଣ ଅନଉଛ କ'ଣ?
ନାଇଁ ବା, ଠିକ ବା, ଠିକ।
ହେଁ, ତମର କୋଉଥିରେ ନଲେଜ ଅଛି କି? ସ୍କନ୍ଦ ପୁରାଣରେ ଅଛି ନା ସୂର୍ଯ୍ୟ ପୁରାଣରେ ଅଛି ନା ଗରୁଡ଼ ପୁରାଣରେ ଅଛି?
ତମେ ଏମିତି ସୂର୍ଯ୍ୟ ପୁରାଣ ପଢିଛ?
ହେଁ ହେଁ, କ'ଣ ହେଲା?
ପଢିଛ?
ସୂର୍ଯ୍ୟ ପୁରାଣ ପଢିନି?
ପଢିଛ?
ଗରୁଡ଼ ହେଁ, ସୂର୍ଯ୍ୟ ପୁରାଣର ଶ୍ଲୋକ, ସୂର୍ଯ୍ୟಂ ପଶ୍ୟତି ତତ୍ର ଯସ୍ୟ ଯଦା ଯଦା ହି ଧର୍ମସ୍ୟ।
ପ୍ରଥମ ଶ୍ଲୋକ କ'ଣ କହିଲ ସୂର୍ଯ୍ୟ ପୁରାଣର? ହଁ, ଯଦା ଯଦା ହିଁ ଧର୍ମସ୍ୟ।
ହଁ, ସୂର୍ଯ୍ୟଙ୍କର 3 ଗୁଣ 4 ଗୁଣ ଅଛି। ସୂର୍ଯ୍ୟଙ୍କର ଆଭା, ସୂର୍ଯ୍ୟଙ୍କର ପ୍ରଭା ଜଗଜଗ ହିଁ ଜଳୁଥାଏ ସବୁବେଳେ। ତାପରେ ସେପଟରୁ ଆସିଲା ଯଦା ଯଦା ହି ଧର୍ମସ୍ୟ, ଗୀତାରେ ରହିଲା। ଗୀତା ଆଉ ଗରୁଡ଼ ପୁରାଣ, ସୂର୍ଯ୍ୟ ପୁରାଣ, ସ୍କନ୍ଦ ପୁରାଣ ଏକା।
ତମେ ସବୁ ଏ ପୁରାଣ ସବୁ ପଢିବ ନା ଆଉ? ଅଷ୍ଟାଦଶ ଅଧ୍ୟାୟରେ କ'ଣ ଲେଖା ହେଇଛି?
ବିଦ୍ୟାରାଣୀ ନନା, ମୁଁ କାଲାକୁ ତମେ ମୂଳା ଚୋବଉଥିବା ଲୋକ।
ଆରେ କ'ଣ ତମେ ବୁଝିପାରୁଛ ଅଷ୍ଟାଦଶ ଅଧ୍ୟାୟରେ କ'ଣ ଲେଖା ହେଇଛି ଜାଣିନ ତମେ?
ନାହିଁ, ମୁଁ ଜାଣି ନାହିଁ, ତମେ କଥାରେ ତମେ କରେଇ ଦବନି, ରୁହ। ବହୁତ ଜାଣିଲଣି। ଗୀତା ସହିତ ଗରୁଡ଼ ପୁରାଣ ମିଶିଲା, ଗରୁଡ଼ ପୁରାଣ ସହିତ ସୂର୍ଯ୍ୟ ମିଶିଲା।
ସେ ସବୁ ସେପଟରେ କୂର୍ମ ପୁରାଣ ଯିବ କୁଆଡ଼େ? ଭାରି ତମେ। ହଁ,
ଭାଇନା, ଘରେ କିଏ କିଏ ଅଛନ୍ତି?
ମୋ ଘରେ ମୋ ସ୍ତ୍ରୀ, ମୋର ଗୋଟିଏ ପୁଅ, ସେ ଆଉ ତିନୋଟି ଝିଅ।
ଆଉ ପିଲା ଛୁଆ କ'ଣ କରୁଛନ୍ତି? ଚାକିରି ବାକିରି?
ପୁଅ, ହଁ, ପୁଅ ଚାକିରି କରିଛି, ଗୋଟେ ଝିଅ ବି ଗଭର୍ଣ୍ଣମେଣ୍ଟ ଚାକିରି କରିଛି। ପୁଅ SCB ମେଡ଼ିକାଲରେ ଚାକିରି କରିଛି।
ହଁ, ଆଉ ବଡ଼ ବଢ଼ିଆ ଚାକିରି ସବୁ କରୁଛନ୍ତି ଆଉ।
ହଁ, ବଢିଆ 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 ବଢିଆ।
ହଁ,
ଆଉ ଯେତେବେଳେ ଟିଚର ଥିଲେ ଘରେ ଟ୍ୟୁସନ କରୁଥିଲେ
ନାଇଁ, ଟ୍ୟୁସନ୍ କରିନି।
ଟ୍ୟୁସନ।
ପିଲାଙ୍କୁ? ଜମା ଟ୍ୟୁସନ କରୁନାହାନ୍ତି,
ପ୍ରଥମେ ପ୍ରଥମେ ଟ୍ୟୁସନ୍ କରୁଥିଲି, ତାପରେ ଆଉ ଟ୍ୟୁସନ୍ କରୁନଥିଲି ଆଜ୍ଞା।
ତାପରେ ଛାଡ଼ିଦେଲେ। ଗରିବ ପିଲାମାନଙ୍କୁ କିଛି ମାଗଣାରେ ପାଠ ପଢେଇଛନ୍ତି?
ହଁ, ପଢ଼େଇଛି, ସାହାଯ୍ୟ ବି କରିଛି। ଫର୍ମ ଫିଲ୍ଅପ୍ ବେଳେ ଦେଇଛି ପଇସା କିଛି ଆଜ୍ଞା।
ଆଚ୍ଛା ଭାଇ, ଅବସର ପରେ ଏ ଗାଁର କ'ଣ ସାହାଯ୍ୟ କରନ୍ତି ଗାଁ ଲୋକ?
ଗାଁ ଲୋକଙ୍କୁ ସାମାଜିକ କାମରେ ସହଯୋଗ କରନ୍ତୁ, ବିଭିନ୍ନ ସାମାଜିକ କାର୍ଯ୍ୟ।
ହଉ ହଉ ହଉ, ବଢିଆ। ଏ ଭାଇଙ୍କି ଦିଅନ୍ତୁ।
ହଁ, ଏ ଭାଇ,
ଭାଇ ନାଁ କ'ଣ?
ନା, ଜୟକୃଷ୍ଣ ସାହୁ।
ଆଉ ଭାଉଜଙ୍କ ନାଁ କ'ଣ?
ସୁଷମା ସାହୁ।
ଘରେ ଆଉ କିଏ କିଏ ରହୁଛନ୍ତି?
ଘରେ ମୋର ୱାଇଫ, ମୋର ପୁଅ, ବୋହୂ, ନାତି।
ଆଉ ସ୍ତ୍ରୀ?
କହିଛି ପରା, ସ୍ତ୍ରୀ ଅଛି ବୋଲି ଘରେ।
କ'ଣ ସେଇଥିପାଇଁ କହୁଥିଲି, ଆରେ ଇଂଲିଶ ଟିକେ ଦେଖ, ଓଡ଼ିଆ ଟିକେ ଧ୍ୟାନ ଦିଅ, ସଂସ୍କୃତ ବିଷୟରେ ଜ୍ଞାନ ରଖ। ସେ ୱାଇଫ କହିଲେ, ୱାଇଫ ମାନେ ସ୍ତ୍ରୀ। ତମେ ଏସବୁ ଜ୍ଞାନ ତମର ନାହିଁ ଜମା। ମୁଁ କଥାବାର୍ତ୍ତା ହେବି।
ଆଜ୍ଞା।
ଆଚ୍ଛା, ପିଲା ଛୁଆ କ'ଣ ଚାକିରି ବାକିରି?
ଚାକିରି ପ୍ରାଇଭେଟ ସ୍କୁଲରେ ଗୋଟିଏ ପୁଅଟି ଚାକିରି କରୁଛି, ଯୋଡ଼ିଏ ଝିଅ ଯେ ସେମାନଙ୍କୁ ମ୍ୟାରେଜ କରିଦେଇଛି, 2 ଜଣ ଯାକ ସର୍ଭିସ ହୋଲ୍ଡର, ଦି ଜ୍ୱାଇଁ।
ହଁ, ଆଚ୍ଛା ଆଚ୍ଛା, ଇଏ ଗାଁ କଥା କହିବେ, ପିଲାଦିନେ ଗାଁ କେମିତି କ'ଣ ଥିଲା?
ମୋର ଏ ଗାଁ ଏକ ଐତିହ୍ୟ ବହନ କରେ।
ହଁ, କୁହନ୍ତୁ।
ଏ ଗାଁ ହେଉଛି ଶହୀଦ ଅର୍ଜୁନ ରାଉତର ଗାଁ,
ଆହା,
ଯିଏ ଆଜ୍ଞା ବେଜଲ ଗେଟ୍କୁ କୌଣସି ଅସ୍ତ୍ରଶସ୍ତ୍ର ବିନା କୁଣ୍ଢେଇ ପକେଇକି ଫାୟାରିଂର ଶିକାର ହେଇଥିଲା।
ଆଚ୍ଛା,
ତେଣୁ ତାରି ନାଁରେ ଅର୍ଜୁନ ରାଉତ ମେମୋରିଆଲ ଗୋଟେ କଲେଜ ଆମେ ଏଠି କରିଥାଉଁ ଏବଂ ଅନ୍ୟାନ୍ୟ ଅନୁଷ୍ଠାନ ସବୁ ଅଛି। ଏ ଗାଁରେ ବରପୁତ୍ର ସବୁ ବହୁ ବରପୁତ୍ର ଜନ୍ମ ନେଇଥିଲେ, ଯେଉଁମାନେ ଗାଁର ଶାନ୍ତି ଶୃଙ୍ଖଳା ସହ ଏ ଗାଁର ସ୍ୱର୍ଗତ ରମେଶ ଚନ୍ଦ୍ର ପଣ୍ଡା ତିନି ତିନି ଥର MLA ହେଇଛନ୍ତି।
ହଁ,
ତାପରେ ଏଠି ଫକୀରମୋହନ କଳାସ, ଦୁର୍ଯ୍ୟୋଧନ ବଳ, ପଞ୍ଚୁ ରାଉତ, ପଦ୍ମଚରଣ ରାଉତ, ଲୋଚନ ପ୍ରଧାନ ଆଜ୍ଞା, ଏଇ ସମସ୍ତଙ୍କ କାର୍ଯ୍ୟକ୍ରମ ଯୋଗୁଁ ଗାଁ ଉନ୍ନତି କରିଛି।
ଏ ଗାଁର ସବୁ ଲୋକ ଉନ୍ନତି କରିଛି। ଆଚ୍ଛା,
ବର୍ତ୍ତମାନ ସେମାନେ ଆଉ କେହି ତାଙ୍କ ଭିତରେ ନାହାନ୍ତି, କେବଳ ଦୁର୍ଯ୍ୟୋଧନ ଭୋଳ ବଞ୍ଚିଛନ୍ତି।
ଏ ଭାଇଙ୍କ ସାଙ୍ଗେ ଟିକେ କଥା ହେବା। ଭାଇ, ହଁ,
ଏ ନନା, ୱାଇଫ ମାନେ ମୋ ସ୍ତ୍ରୀ ନା ତମ ସ୍ତ୍ରୀ?
ୱାଇଫ ମାନେ ବା ମୋ ସ୍ତ୍ରୀ।
ୱାଇଫ ମାନେ ଯଦି ଏମିତି ହଉଛି, କେତେବେଳେ ତମ ସ୍ତ୍ରୀ କେତେବେଳେ ତା ସ୍ତ୍ରୀ, ତାହେଲେ ୱାଇଫର ଗୋଟେ କ'ଣ ନିର୍ଦ୍ଦିଷ୍ଟ ମାନେ ଥବ ନା ଆଉ?
ଆଚ୍ଛା, ୱାଇଫ ମାନେ ସମସ୍ତଙ୍କ ସ୍ତ୍ରୀ ଆଉ। ହଁ, ସମସ୍ତଙ୍କ ସ୍ତ୍ରୀ।
ତାଙ୍କ ଘରେ ସମସ୍ତଙ୍କ ସ୍ତ୍ରୀ ଅଛନ୍ତି ସେ କହିଲେ।
ଆଉ ତମର, ଆମର, ତାଙ୍କର।
ଭାରି ଜ୍ଞାନୀ ଦେଖଉଛ ନୁହଁ?
ଆଉ ତମେ ବୁଲେଇକିରି କହିଲ, ମୁଁ ସେଇଥିପାଇଁ।
ଅଧା ପଣ୍ଡିତ, ଅଧା ପଣ୍ଡିତ, ଏତେ ଶାସ୍ତ୍ର ଶ୍ଲୋକ ଜଣା, ଭୁଲ କହୁଛ ପୁଣି ବଡ଼ ବଡ଼ ପାଟିରେ।
ଆଉ ହଁ, କ'ଣ ହେଲା? ଆମକୁ ଜଣା ନାହିଁ?
ନା ନା,
ହେଁ, ଇରେ ମନ ତୋର ପରା ନିଜ ଗୁରୁ।
କୋଉଥିରେ ଲେଖା ହେଇଛି ଏଇଟା?
ଉଦ୍ଧବକୁ କାହିଁ ପଚାରୁଛୁ?
ଏଇଟା କୋଉଥିରେ ଲେଖା ହେଇଛି ଏଇଟା?
ହେଁ, ଗରୁଡ଼ ପୁରାଣରେ ଲେଖା ହେଇନି? ସେ ବ୍ୟାସଦେବ ବଶିଷ୍ଠକୁ କହିନାହାନ୍ତି?
ମନ ତୋହର ନିଜ ଗୁରୁ, ଉଦ୍ଧବ କେତେ ତୁ ପଚାରୁ।
ପଚାରୁଛୁ, ଆହୁରି ପଚାରୁଛୁ, ତତେ ଲଜ୍ଜା ଲାଗୁନି? ଚାଲ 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 ଭାଇନା।
ଭାଇନା, ଭାଇନା ନା କ'ଣ? ରୁହ, ନା କ'ଣ?
ନା, ବିନାୟକ କଳସ।
ବୟସ କେତେ ହେଲାଣି?
ବୟସ ହେଲା 57।
ଘରେ କିଏ କିଏ ଅଛନ୍ତି?
ଘରେ ସ୍ତ୍ରୀ, ପୁଅଟେ, ଝିଅଟେ, ମା।
କ'ଣ କରନ୍ତି ବୃତ୍ତି?
ବୃତ୍ତି ପୁଅଟି ସର୍ଭିସ୍ କରିଛି, ଗଭର୍ଣ୍ଣମେଣ୍ଟ ସର୍ଭିସ୍ ପୋଲିସ।
ଆଚ୍ଛା,
ଝିଅଟି ସିଟି ପାସ୍ କରିକି ଘରେ ଅଛି।
ଆପଣ କ'ଣ କରନ୍ତି?
ମୁଁ ଚାଷବାସ କାମ କରେ ଏବଂ ସଂକୀର୍ତ୍ତନ ଗାୟକ।
ସଂକୀର୍ତ୍ତନ ଗାଆନ୍ତି?
ହଁ,
ଆଚ୍ଛା, ବଢିଆ ଗାଉଥିଲେ।
ହଁ, ବଢିଆ ସଂକୀର୍ତ୍ତନିଆ ହେଇଥିବେ ଆଉ।
କୋଉଠି ଶିଖିଲେ ସଂକୀର୍ତ୍ତନ ଗୀତ ସବୁ?
ଶିଖିଲେ ବାପା ଆମର ଗାୟକ ଥିଲେ,
ଆଚ୍ଛା,
ଆଚ୍ଛା,
ତେଣୁ ବାପାଙ୍କ ଅନ୍ତେ ଇଏ ସଂକୀର୍ତ୍ତନକୁ ଧରିବାକୁ ପଡ଼ିଲା ଆଉ
ହଁ,
ପୁଅ ଦେହରେ ପ୍ରତିଭା ରହିଗଲା ଆଉ।
ରହିଯାଇଛି।
ଆଚ୍ଛା, ଗାଁରେ କେତେ ଜଣ ବାହାରିବେ?
15 ଜଣ
15 ଜଣ। ଏଇ ଗାଁରେ କର ନା ବାହାରୁ କୁଆଡ଼େ ଯାଅ?
ଏଇ ଗାଁରେ କରୁ, ବାହାର ଗାଁକୁ ବି ଯାଉ।
ହଁ, ପଇସା ପତ୍ର
ପଇସା ପତ୍ର ଯିଏ 5 3 ଦେଲା ଖୋଳ ତାଳ ସଜ କରିବା ପାଇଁ।
ଦେଲା ତାକୁ।
ହଉ, ବଢିଆ।
ବଢିଆ ବଢିଆ।
ନନା, ଡେରି କର ନା, ସମ୍ପର୍କର ଗୁଆ ବଢାଅ।
ହଁ ଆଜ୍ଞା, ହାତ ଦେଖାନ୍ତୁ। ଇଏ ଗୁଆକୁ ସାଇତି ରଖିଥିବେ। ହଁ, ଏ ଗୁଆକୁ ସାଇତି ରଖିଥିବେ। ଆପଣମାନେ 3 ଜଣ ହେଲ ଆମ ଚ୍ୟାନେଲ ତରଫରୁ।
ବରେଣ୍ୟ ସଦସ୍ୟ।
ହଁ, ସବୁବେଳେ ଗୀତା, ଭାଗବତ, ପୁରାଣ, ଚଣ୍ଡୀ ପୁରାଣ, ହଁ, କୂର୍ମ ପୁରାଣ, ଗରୁଡ଼ ପୁରାଣ, ଏଗୁଡ଼ା ସବୁ ନ ପଢିଲେ କେମିତି କ'ଣ ହବ? ଏ ନନା ଭଳିଆ ନା କ'ଣ? ଆହା, ଗାଁରେ ରହିଛି ନନା ଦେଖ ହେ ମନ୍ଦିର।
ଏ ମନ୍ଦିରଟି ଥିଲେ ନନା ଗାଁଟି ସୁନ୍ଦର,
ଆହା, ମନ୍ଦିରରେ ବିଜେ ପୁଣି ଦେବତା
ଧରମ ଦେବତା, ଏ ଦେବତାଟି ଥିଲେ ଶୁଣେ ସୁଖ ଦୁଃଖ କଥା।
କଥା। ଦେଖ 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 ନନା ସୁନ୍ଦର ମୁରୁଜ।
ଆହା, ଦେଖ ନନା ଆକାଶରେ ଉଜ୍ଜଳ ସୂରୁଜ।
ଆହା ହା ହେ ନନା, ଆହା ହା।
ଆହା, ନନା, ମା ମାନେ ଏଡ଼େ ସୁନ୍ଦର ଶରଧା ଦେଲେ।
ହଁ। ହଁ।
ହେଇଟି କେତେ ଫୁଲମାଳ, ହାତରେ ତୋଡ଼ା।
ଫୁଲମାଳ ହେଇଟି, ତୋଡ଼ା।
ମା ମାନଙ୍କ ସାଙ୍ଗରେ ପଦେ ପଦେ କଥା ହବାନି?
ହଁ, ମାଙ୍କ ସାଙ୍ଗରେ କଥା ହବା। ଏଇ ମା ସାଙ୍ଗରେ ଆଗ କଥା ହବା।
ମା ନାଁ କଣ?
ସତ୍ୟଭାମା ବଳିୟାର ସିଂ।
ସତ୍ୟଭାମା ବଳିଆର। ବୟସ?
ବୟସ କେତେ?
34।
34 ମାନେ ଓଡ଼ିଆରେ କେତେ ହବ?
34।
ହଁ।
30।
ହଁ।
30।
ହଁ।
ତା ଦେହରେ 4 ମିଶିବ।
ହଁ, 30 4 ମିଶେଇଲେ 39।
39।
ହଁ।
ତା ଦେହରୁ 3 କଟିବ।
କିଏ କାଟିବ?
କିଏ ତମେ କିଏ କାଟିବ ନା ଆଉ?
ଆଉ ପଚାରିବିନି, ଭୁଲ ହେଇଗଲା। ଛାଡ଼ ଛାଡ଼ ଛାଡ଼।
ହଁ।
ଆଚ୍ଛା ମା, ବାପ ଘର କୋଉଠି?
ଖୋର୍ଦ୍ଧା।
ଖଣ୍ଡାୟତ ଘରର ଝିଅ?
ହଁ।
ଆଚ୍ଛା।
ଘରେ ସବୁ କ୍ଷତ୍ରିୟ ସରଞ୍ଜାମ ଥିଲା, ଖଣ୍ଡା ତଲୱାର।
ଦେଖିଛ ସବୁ?
ହଁ।
ଖଣ୍ଡା ବୁଲେଇ ଆସିବ?
ବୁଲେଇ ଆସେ?
ହଁ, ଟିକେ ଟିକେ।
ଘରୁ ଆସିଲା ବେଳେ ବାହା ହେଇକି ଖଣ୍ଡା ତଲୱାର କିଛି ଆଣିନଥିଲ? ଏଠି କାମରେ ଲାଗିଥାନ୍ତା ଶାଶୁଙ୍କ ପାଖରେ, ନଣନ୍ଦଙ୍କ ପାଖରେ।
ଆଚ୍ଛା, ଘରେ କିଏ କିଏ ସବୁ ରହିଛନ୍ତି ଶାଶୁ ଘରେ?
ଶାଶୁ ଘରେ ଶ୍ୱଶୁର, ଯା, ଦେଢ଼ଶୁର, ପୁତୁରା 2 ଜଣ। ଆଉ ମୋ
ଭରା ପରିବାର।
ଭରା ପରିବାର।
ସ୍ୱାମୀ, ପୁଅ।
ଆଚ୍ଛା, ପରିବାର ସବୁ ଭଲ?
ସମସ୍ତେ ଭଲ ମୋର।
ସ୍ୱାମୀ ଭଲ ଲୋକ?
ସମସ୍ତେ ଭଲ।
ଶାଶୁ ଭଲ?
ଶାଶୁ ଏବେ 4 ମାସ ହେଲା ଏକ୍ସପାର୍ଟ କରିଗଲେ।
4 ମାସ ହେଲା ଆପଣଙ୍କର ଚିନ୍ତା ପଳେଇଥିବ।
ନାଇଁ, ମୋ ଶାଶୁ ବହୁତ ଭଲ ଥିଲେ, ମୋତେ କାହିଁ ଚିନ୍ତା ପଡ଼ିବ।
ପରିବାରର ରୋଜଗାର ପଟା କିଏ କରନ୍ତି?
ଦେଢ଼ଶୁର ମୋର ଟିଚର ଅଛନ୍ତି।
ଆଚ୍ଛା,
ଆଚ୍ଛା,
ମୋ ସ୍ୱାମୀ ଜଣେ ବ୍ୟାଙ୍କରେ ଅଛନ୍ତି।
ବାহ, ବଢିଆ ରୋଜଗାର ଆଉ।
ଆଉ ପୁତୁରା 2ଟା।
ଚାକିରି କରିଛନ୍ତି, ତେଣୁ ଖୁଡ଼ିର ଆଉ କିଛି ଅସୁବିଧା ନାହିଁ।
ହଁ।
ନା।
ଆଚ୍ଛା, ଶାଶୁ ଘରେ ଘର କରଣା ଜିନିଷ ସବୁ ଭଲ ଭଲ ଜିନିଷ କଣ କର?
ପିଠା କରୁ, ମଟନ, ଚିକେନ,
ଆଉ ଆମ
ଓ, ଗନ୍ଧେଇ ପକଉଥିବ ଆଉ।
ଦେଖୁଛ ଦି ନନା,
ହଁ, ଭାରି ଗନ୍ଧ ଛାଡୁଛି ଆଉ।
ନାଇଁ ତମ ଭଳିଆ, ତମ ଭଳିଆ ମୁଁ।
ହଁ, ଗନ୍ଧେଇ ପକଉଛି ଆଉ।
ହଉ ହଉ ମା, ଏ ମାଙ୍କୁ ଦିଅ।
ଛତୁ, ପନିର।
ମା ନାଁ କଣ?
ଗୀତାଞ୍ଜଳି ରାଉତ।
ବୟସ କେତେ ହେଲାଣି?
49।
ସ୍ୱାମୀଙ୍କ ନାଁ?
ରମେଶ ଚନ୍ଦ୍ର ରାଉତ।
ମାନେ 50କୁ 1 କମ। ହଁ,
ଯାହା ହଉ ଜାଣିଛ 49 କେତେ, ବଡ଼ କଥା।
ଆଉ 50କୁ 1 କମ।
ଆଚ୍ଛା ମା, ଘରେ କିଏ କିଏ ଅଛନ୍ତି?
ଯା, ପୁତୁରା ଆଉ ମୋ ସ୍ୱାମୀ, ମୋ ପୁଅ 2ଟା।
ବାପ ଘର କୋଉଠି?
ହରିହରପୁର।
ସ୍ୱାମୀ କଣ କରନ୍ତି?
କୃଷି କାମ କରନ୍ତି, ଇଲେକ୍ଟ୍ରିକ୍ ଏଜେନ୍ସି ଥିଲେ।
ହଁ, ଆଚ୍ଛା,
ଆଚ୍ଛା, ବାପ ଘରେ ଭଲ ସାଙ୍ଗ କିଏ ଥିଲା?
ନିରୁପମା ରାଉତ, ଜ୍ୟୋତ୍ସ୍ନା ପଟ୍ଟନାୟକ।
ଏସବୁ ଗାଁ ସାଙ୍ଗ।
ଗାଁ ସାଙ୍ଗ କୁଆଡ଼େ କୁଆଡ଼େ ବାହା ହେଇଯାଇଛନ୍ତି ସବୁ?
ଏମାନେ ସବୁ ଭଲରେ ଅଛନ୍ତି
ହଁ, ବିବାହ ହେଇଯାଇଛନ୍ତି।
ଆଚ୍ଛା, ଏଠି ଭଲ ସାଙ୍ଗ କିଏ ସବୁଠୁ?
ଏଠି ଭଲ ସାଙ୍ଗ ସମସ୍ତେ ଅଛନ୍ତି।
ସମସ୍ତେ ଅଛନ୍ତି, କାହା ନାଁ ନେବିନି, ଯାହାର ନ ନେବି ସେ ମନ ଉଣା କରିବ।
ନା?
ନାଇଁ,
ନା, ପଢାପଢି ସାଙ୍ଗରେ କଳିକଜିଆ ମଝିରେ ମଝିରେ ହଉଥିବ?
ନା।
ହଉଥିବ।
ନାଇଁ।
ଆଚ୍ଛା,
କଳି କଜିଆ ଆସେ ନାହିଁ, ଜମା କରୁନାହାନ୍ତି କାହା ସହିତ?
ଶାଶୁ?
ଶାଶୁ ଗଲେଣି ରେ।
ହଁ, ଯାହା ହଉ,
ବାହା ହେଲେଣି କେତେ ବର୍ଷ ହବ?
35 ବର୍ଷ।
35 ବର୍ଷ। 35 ବର୍ଷ ଭିତରେ ସ୍ୱାମୀଙ୍କ ସହିତ ମିନିମମ୍ ତ 35 ଥର କଳି ହେଇଥିବ।
ଆଜ୍ଞା ନାହିଁ।
ଜମା ହେଇ
ଜମା ହେଇନାହିଁ?
ନା।
ଦୁନିଆରେ ଏମିତି କୋଉ ସ୍ୱାମୀ ସ୍ତ୍ରୀ ଅଛନ୍ତି ଆଜ୍ଞା କଳି ହେଇନଥିବ?
ଇଏ ମା
ଯୋଉ ସ୍ୱାମୀ ସ୍ତ୍ରୀଙ୍କ ଭିତରେ କଳି ହେଇନଥିବ ପ୍ରକୃତରେ ସେ ସ୍ୱାମୀ ସ୍ତ୍ରୀ ହେଇନଥିବେ।
ନା ନନା, ନନା
ମା ସତ କୁହ, କେଇଥର କଳି ହେଇଛି?
ନା, କଳି ହେଇନି।
ଜମା ହେଇନାହିଁ?
ନା।
ଶାଶୁ ସାଙ୍ଗରେ ହେଇନି କଳି।
ନା।
ଯାହା ହଉ ମା,
କାହା ସାଙ୍ଗରେ ହେଇନାହିଁ?
ନା।
ମା ଭଲ ଆଉ।
ଯୋଉମାନେ କଳି କରିବାକୁ ଚାହିଁବେ ବି ଆପଣ ଚୁପ୍ ହେଇଯାଆନ୍ତୁ। ତାହେଲେ ନନା, ତମର ଏ ମାଙ୍କ ସହିତ ଭଲ ପଡ଼ିବ।
ହଁ, କାହିଁ କହିଲ?
ତମେ ତ କଣ୍ଟିନ୍ୟୁଅସ୍ 3 ଦିନ କଳି କରିବା ଲୋକ, ଆଉ ମା ଆଗରେ ଠିଆ ହେବେ, ତମେ କଳି କରୁଥିବ ଆଉ କ'ଣ?
ହଁ, ନା ମା ଭଲ, ମୋ ସାଙ୍ଗରେ ପାରିବିନି, ମୋ ସାଙ୍ଗରେ କଳିରେ ପାରିବିନି ମା।
ନି ଆଉ 2ଟା ତୋଡ଼ା ତମକୁ କଳିରେ କେହି ପାରିବେନି ବୋଲି।
ଆଚ୍ଛା ମା, ବାପ ଘରୁ କ'ଣ ସବୁ ଶିଖିକିରି ଆସିଥିଲ ଶାଶୁ ଘରୁ?
ଏ ରୋଷେଇ ଆଉ ଏପଟ ସେପଟ କାମ ମୁଁ ବିଶେଷ କରିନଥିଲି।
ସିଲେଇ ବଟମଟା ବି ସ୍ୱାମୀର ସିଲେଇ କରିପାରିବନି?
ନାଇଁ ଆଜ୍ଞା। ହଁ, ସିଲେଇ କରିବି, ବଟମ ସିଲେଇ କରିବି।
ପାଟିଟା ସିଲେଇ କରୁନାହାନ୍ତି କି ସ୍ୱାମୀଙ୍କର? ବେଶୀ କଥା କହିଲେ କରୁନାହାନ୍ତି?
ହଁ, ମୁଁ କହେ ଏତେ ବଡ଼ ପାଟି କରନି।
ହଁ, ତାହା ବି ସିଲେଇ ସହିତ ସମାନ।
ଆଚ୍ଛା ଦେଖିବା, ରୋଷେଇବାସ କଥା ପଚାରିବା। ମୁଗ ଜାଇ ଅଛି, ହଁ, ମୁଗ ଜାଇ ଅଛି, ସଜନା ଛୁଇଁ ଅଛି, ଆଳୁ ଅଛି, ତାକୁ କ'ଣ କେଇ ପ୍ରକାର କରିବ କଲ ଦେଖିବା।
ଆଜ୍ଞା। ହଁ। ମୁଗ ଜାଇ ପକେଇକି ଆଉ ସଜନା ଛୁଇଁ ଆଳୁ ସବୁ ଏକାଠି ସିଝେଇକି ତା ଫୁଟଣ ଦେଇକି ଡାଲମା ହେଲା।
ଗୋଟା ଡାଲମା ହେଲା, ତାପରେ
ତାପରେ ଜିରା ଲଙ୍କା ଟିକେ ଗୁଣ୍ଡ ଦିଆହେବ।
ନାଇଁ ସିଏ ଗୋଟେ ଆଇଟମ ଗଲା, ଆଉ ଗୋଟେ ଆଇଟମ ସେଇଥିରୁ
ଆଉ ଗୋଟେ ବେସର, ଆଳୁ, ବଡ଼ି, ସଜନା ଛୁଇଁ।
ତାକୁ କରି। ଆ ନନା, ବେସର ନନା ଯଦି ତେମେ ଖାଇଛ,
ତମେ ଭାବୁଛ ସମସ୍ତେ ତମ ନୂଆ ବୋଉ ଆଉ। ହଁ, ଓ ଦୁନିଆରେ କାହା ଘରେ ସଜନା ଛୁଇଁ ଭର୍ତ୍ତା ହେଇ ଦେଖିଛ? ଆଙ୍କରି ଘରେ হয়।
ସଜନା ଛୁଇଁ ସିଝେଇ ଦବ, ସିଝେଇ ଦେଇକିରି କାଢି ପକେଇବ, ଫିଟେଇ ଦେଇ ତା ମଞ୍ଜି ଗୁରା କାଢି ପକେଇବ, ତା ଭିତରେ ଯୋଉ ଗୁରା ଥବ ମାଂସ ଗୁରା କୋରି ପକେଇବ, ତା ଦେହରେ ସୋରିଷ ତେଲ ପକେଇ ତାକୁ ଯୋଉ ଭର୍ତ୍ତା କରି ଖାଇବ ନନା, ଯୋଉ ଲାଗିବ କହନା, ପାଟିରୁ ଛାଡ଼ିବ।
ହଁ, ଆର ଜନ୍ମରେ ଗାଈ ଗୋରୁ ହବାର।
ଗାଈ ଗୋରୁ
ତେମେ ନନା ଯାହା କହୁଛ କୁହ, ମୁଁ ସେଇ ସଜନା ଛୁଇଁ ଭର୍ତ୍ତାରେ ଅଛି।
ଭର୍ତ୍ତାରେ ଅଛି।
କିଏ ଦିଅନ୍ତା କି ଟିକେ ଆଜି?
ସେ ମାଙ୍କୁ ଦିଅ, ପଦେ କଥା ହବା। ମା ନାଁ କ'ଣ?
ଭୁବନେଶ୍ୱରୀ ବଳିୟାର ସିଂ।
ଭୁବନେଶ୍ୱରୀ ବଳିୟାର ସିଂ।
ଭୁବନେଶ୍ୱର ତାଙ୍କ ଘର।
ଘର ଭୁବନେଶ୍ୱର।
ଆଉ
ମା କୋଉଠି ଘର? କୋଉଠି
ଖୋର୍ଦ୍ଧା।
ଖୋର୍ଦ୍ଧା।
ଘର? ଖୋର୍ଦ୍ଧା।
ହଁ,
ପିଲାପିଲି କେତୋଟି?
ମୋର ଯୋଡ଼ିଏ ପୁଅ।
ଆଚ୍ଛା
ସ୍ୱାମୀ କ'ଣ କରନ୍ତି?
ଟିଚର ଅଛନ୍ତି।
କୋଉଠି?
ଫୁଲବାଣୀରେ।
ଫୁଲବାଣୀରେ।
ହଁ
ତମେ ଏଇଠି ପରିବାର ସହ ଅଛ? ଘରେ ଆଉ କେତେବେଳେ ଫୁଲବାଣୀରେ ତ କେତେବେଳେ ଏଇଠି।
ହଁ, ଏଠି କେତେବେଳେ ସେଠି। ହଁ।
ହଁ,
ପରିବାରରେ କିଏ କିଏ ଅଛନ୍ତି ଆଉ?
ମୋ ସ୍ୱାମୀ, ଦିଅର, ଯା, ଶ୍ୱଶୁର, ପୁଅ 2ଟା।
ଆଚ୍ଛା, ଭରା ପରିବାର। ସମସ୍ତଙ୍କର ଯତ୍ନ ନେଉଛନ୍ତି, ସମସ୍ତଙ୍କ
ହଁ।
ବଢ଼ିଆ ବଢ଼ିଆ।
ଦାୟିତ୍ୱ ବୁଝୁଛନ୍ତି।
ହଁ।
ହଁ ହଁ ହଁ
ବଢ଼ିଆ ବଢ଼ିଆ। ଘରଣୀ ହୁଅ, ସୁଖୀ ହୁଅ, ସମୃଦ୍ଧ ଜୀବନ ଯାପନ କର। ମା ମାନେ, ଆପଣମାନଙ୍କ ହାତରେ ଏ ସମ୍ପର୍କର ଗୁଆ ଦେଲୁ।
ହଁ
ଆପଣମାନେ ଆଜିଠୁ ହେଲେ ପ୍ରାର୍ଥନାର ବରେଣ୍ୟା ଘରଣୀ ସଦସ୍ୟା।
ହଁ ନନା, ହଁ,
ମହାପ୍ରଭୁ ମହାପ୍ରଭୁ, ମୋ ମା ମାନଙ୍କୁ ଘଣ୍ଟ ଘୋଡ଼େଇ ରଖିଥା।
ଶାଶୁ ସାଙ୍ଗରେ, ଦେଢ଼ୁଶୁର ସାଙ୍ଗରେ, ଶ୍ୱଶୁର ସାଙ୍ଗରେ ଜମା କଳି କରିବନି।
ହଁ, ହେ ସୂର୍ଯ୍ୟ ଦେବତା, ମା ମାନଙ୍କୁ ଏମିତି ଘଣ୍ଟ ଘୋଡ଼େଇ ରଖିଥା, ଚାହିଁଥା।
ହଁ ହଁ ନନା, ସୂର୍ଯ୍ୟଙ୍କ କଥା କହିବାରୁ ମନେ ପଡ଼ିଲା ମୋର।
ଓ କଣ ମନେ ପଡ଼ିଲା?
ହଁ, ସୂର୍ଯ୍ୟଙ୍କ ମନ୍ଦିର କୋଉଠି?
କଣ? କୋଣାର୍କ।
କୋଣାର୍କ କଥା ଶୁଣ ନନା।
କଣ କଣ?
କବି ସାରଳା ଦାସ ଭାଗବତରେ କହିଲେ, କ'ଣ କହିଲେ ଜାଣ? ଯେତେବେଳେ ବିଶୁ ମହାରଣା 18 ଅଷ୍ଟାଦଶ, ହଁ,
କୋଉ ସ୍କନ୍ଦରେ? ସ୍କନ୍ଦରେ ଭାଗବତରେ ସାରଳା ଦାସ କହୁଛନ୍ତି ବିଶୁ।
ବିଶୁ ମହାରଣା କଥା ଆଉ କିଏ ଧରମା କଥା। ଧରମା ଯେତେବେଳେ ମୁଣ୍ଡି ମାରି ଦେଇଛି, ହଁ ଦେଖିବ ଏ ଥାଟ ବିଲି ଥିର, ଲୋକମାନେ ଅନେଇଛନ୍ତି, ଏ ଛୋଟିଆ ଛୁଆଟା ଯାଇକିରି ମୁଣ୍ଡି ମାରିଦେଲା। ଯେତେବେଳେ ମୁଣ୍ଡି ମାରିଦେଲା, ତା ବାପା ବିଶୁ ମହାରଣା ତ ବସିଲା ମୁଣ୍ଡରେ ହାତ ଦେଇକିରି ଚିନ୍ତାରେ, ଆଉ କ'ଣ କରିବ ନନା? ପଇସା ହେଇତି ଧରମା ମାଇଲା ମୁଣ୍ଡି, ମୁଁ ଥାଉଁ ଥାଉଁ ରାଜା ମତେ ଦଣ୍ଡ ଦେବେ, ଫାଶୀ ଦେବେ, ବସିଛି ତ। ଆଉ ତାପରେ ଗୋଟେ ଆଇଡିଆ କରି ସେଇଠୁ ଧରମା ଡେଇଲା ସମୁଦ୍ରକୁ। ଆଉ କ'ଣ
ମା ମାନେ ଯିଏ ମାଳ ଦେଇଥିଲ ନେଇଗଲ ନିଜ ନିଜ ମାଳ, ନିଅ ଧର, ନିଅ ଧର। ଏ ଛତା ଧରିବାକୁ ଫୁଲମାଳ ପକେଇବାକୁ ବି ତମର ଯୋଗ୍ୟତା ନାହିଁ। ସାରଳା ଦାସ ଲେଖିଲେ ଭାଗବତ ଅଷ୍ଟାଦଶ ସ୍କନ୍ଧରେ ବିଶୁ ବଢ଼େଇ କଥା ଲେଖା ହେଇଛି।
କ'ଣ ସେ
ଏକରେ ତ ଭୁଲ କହିବେ, ଛେ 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 ଛେ, ଏମିତି ଲୋକ ଯାହା କହୁଛନ୍ତି ଭୁଲ, କିଛି ମାନିବେ ନାହିଁ ଆଜ୍ଞା। ନିଘାତ ଗାଲୁଆ, ପବନ ବେଗରେ କଥାବାର୍ତ୍ତା କରୁଛି, ଫନିର ବଡ଼ ବାପା ଇଏ।
କି କଥା ଦେଖିଲ? ତମକୁ ଧର୍ମ ସହିବନି, ତମକୁ ଧର୍ମ ସହିବନି। ଆରେ ଧର୍ମ ଛତା ମୋ କାନ୍ଧରୁ ଓହ୍ଲେଇ ନେଇଗଲୁ, ଇରେ ଝୁଲା ନେଇଗଲୁ, ଇରେ ମାଳ ନେଇଗଲୁ, ଇରେ କିଭଳିଆ ଲୋକ ତୁ? ନା, ଧର୍ମ ସହିବନି। ଆଜିଠୁ ମୁଁ ଆଉ କାହାକୁ ଦେବିନି, କାହା ମାଳା ପିନ୍ଧିବିନି। ନିଜେ ଫୁଲ ତୋଳିବି, ନିଜେ ଫୁଲକୁ ଗୁନ୍ଥିବି, ମାଳ ନିଜେ ଆଣି ବେକରେ ପକେଇବି। ଯାହା ହଉଛି ହେଇଯାଉ। ମାର ତାଳି, ମାର ତାଳି, ସବୁ ମାର ତାଳି। କ'ଣ ମୁଁ ଭୁଲ କହିଲି? କ'ଣ ଭୁଲ କହିଲି? ଆରେ ଭାଗବତ ଶାସ୍ତ୍ର ଅଷ୍ଟାଦଶ ପୁରାଣ, ହଁ, କବି ସାରଳା ଦାସ କହିଲେ, ବିଶୁ ଯେ ବିକଳେ କାନ୍ଦିଲେ, ଧରମା ହାତ ଧରି ନେଲେ, କହିଲେ ଆହେ ପୁତ୍ର ମୋହର, କି କଲୁ ତୁହି କାରବାର। କଥା ଏଇଠି। ଆଉ ତମେ କ'ଣ ମତେ ବୁଲେଇବ? ଆରେ ତମେ କ'ଣ ମୋ ଛତା ନବ? ଆରେ କି ଛତା? ଛତା ଆସିବା ବାଟ କେମିତି ମୁଁ କରିବି, ଥାନାରେ ଏଫଆର ଲେଖିବି।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।